ଓଡ଼ିଶାରେ ହୋ ଭାଷାଭାଷୀ ଲୋକ 13 ଲକ୍ଷରୁ ଅଧିକ ହୋଇଥିବା ବେଳେ ବାମନଘାଟୀ ଉପଖଣ୍ଡରେ 50,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ସେମାନେ ଆଜି ମଧ୍ୟ ସାମାଜିକ, ସାଂସ୍କୃତିକ ଏବଂ ଶୈକ୍ଷିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର ହୋ ସମାଜ ସମନ୍ୱୟ ସମିତି ଆନୁକୂଲ୍ୟରେ ଛଅ ଦଫା ଦାବି ନେଇ ବ୍ଲକ ଘେରାଉ କରିଥିଲେ। ସେମାନେ ତିରିଂ ବ୍ଲକର ନୂଆଗାଁଠାରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ତିରିଂ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ହୋ ଭାଷାଭାଷୀ ବହୁଳ ଏମ୍ଟିଏଲ୍ ଅଙ୍ଗନବାଡ଼ି ଗୁଡ଼ିକରେ ଅରୁଣିମା ଯୋଜନା ପ୍ରସଙ୍ଗରେ ମୁଣ୍ଡା ପରିବର୍ତ୍ତେ ହୋ କରାଯାଉ। ଦୁଇ, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ। ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ତିରିଂ ବ୍ଲକର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକରେ ହୋ ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦିଆଯାଉ। ପ୍ରକୃତି ପୂଜକ ଆଦିବାସୀମାନେ ଆଦିମ କାଳରୁ ଗ୍ରାମମାନଙ୍କରେ ଜାହିରା ଦେଶାବଳୀରେ ବିଶେଷ କରି ଶାଳଗଛକୁ ଦେବଦେବୀ ରୂପେ ପୂଜା କରିଆସୁଛନ୍ତି। ତିରିଂ ବ୍ଲକର ଜାହିରାଗୁଡ଼ିକୁ ଚିହ୍ନଟ କରି ଏହାର ପଟ୍ଟା ପ୍ରଦାନ ସହିତ ଏଥିରେ ପାରମ୍ପରିକ ଗଛ ଶାଳ, କେନ୍ଦୁ, ଭାଲିଆ, ମହୁଲ, ଜାମୁ ଆଦି ଚାରାରୋପଣ କରାଯାଉ। ଚାଇବାସାର କୋହ୍ଲାନ ବିଶ୍ୱବିଦ୍ୟାଳୟ ଏବଂ ରାଞ୍ଚି ବିଶ୍ୱବିଦ୍ୟାଳୟ ପରି ବାରିପଦାସ୍ଥିତ ମହାରାଜା ଶ୍ରୀରାମ ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟରେ ହୋ ଭାଷା ସ୍ନାତକୋତ୍ତର ପାଠ୍ୟକ୍ରମ ଖୋଲାଯାଉ। ଏଥିରେ ମୁଖ୍ୟତଃ ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ଜଲେନ ବାର୍ଦା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବଡ଼ ଡାଳିମା ସରପଞ୍ଚ ରାମେଶ୍ୱର ପୂର୍ତ୍ତି, ପୂର୍ବତନ ଅଧ୍ୟକ୍ଷା ଜେମାମଣି ସୁଣ୍ଡି, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ଦା, କୁଲୁଘୁଟୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଗୁରୁବାରୀ ପୂର୍ତ୍ତି, ଜାମଦା ବ୍ଲକ ତାରଣାର ପୂର୍ବତନ ସରପଞ୍ଚ ପାର୍ବତୀ ବିରୁଆ, କୁଲୁଘୁଟୁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଚାମରୁ ହେମ୍ବ୍ରମ, ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ସଭାପତି ବିର୍ସା ଖଣ୍ଡେକେଲ, ଛାନଗୀ ଜଙ୍କ ଏବଂ ରତନ ପୂର୍ତ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।